ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ଛାତ୍ରଛାତ୍ରୀଙ୍କର ନୂଆ ପରିଚୟ ସୃଷ୍ଟି ସହ ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଯୋଗାଇବ। କେନ୍ଦୁଝର ଉପକଣ୍ଠ ଶଙ୍କରପୁର ସ୍ଥିତ ଧରଣୀଧର କ୍ରୀଡ଼ା ପରିସରରେ ମଙ୍ଗଳବାର ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଗୌରୀମଣି ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଶମ ଶ୍ରେଣୀରେ ଉତ୍କର୍ଷତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ, ପଞ୍ଚାୟତ, ପୁରାତନ ଛାତ୍ରମାନଙ୍କୁ ସ୍ୱତନ୍ତ୍ର ଭାବେ ମାନପତ୍ର, ଟ୍ରଫି ଦେଇ ପୁରସ୍କାର ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦୁଝରର ପ୍ରଶିକ୍ଷିକା ଦେବସ୍ମିତା ଚକ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିବା ଅବସରରେ ବ୍ଲକ ସ୍ତରୀୟ ଛାତ୍ର ଏକାଡେମୀ ଭାବେ 1345 ଜଣଙ୍କୁ, ଛାତ୍ର ଲିଡରସିପ୍ ଭାବେ 806 ଜଣଙ୍କୁ, ଜିଲ୍ଲାସ୍ତରୀୟ ଛାତ୍ର ଏକାଡେମୀ ଭାବେ 152 ଜଣଙ୍କୁ, ପ୍ରାଥମିକ ବିଦ୍ୟାଳୟ ଭାବେ 36, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ 39, ପୁରାତନ ଛାତ୍ର ଭାବେ ପ୍ରତି ବ୍ଲକରୁ ଜଣେ ଲେଖାଏଁ ମିଶାଇ 13 ଜଣଙ୍କୁ, ଶ୍ରେଷ୍ଠ ପଞ୍ଚାୟତ ଭାବେ କେନ୍ଦୁଝର, ଯୋଡ଼ା ଏବଂ ଆନନ୍ଦପୁର ବ୍ଲକର ଗୋଟିଏ ଲେଖାଏଁ ପଞ୍ଚାୟତକୁ ଏବଂ ଶ୍ରେଷ୍ଠ ପ୍ରାଥମିକ ଶିକ୍ଷକ ଭାବେ ପ୍ରତି ବ୍ଲକରୁ ଜଣେ ଲେଖାଏଁକୁ ମିଶାଇ ମୋଟ 13 ଜଣ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ କରାଯାଇଥିବା ସୂଚନା ପ୍ରଦାନ କରିଥିଲେ।
ଟିକେ ଜୋର ପାଟିରେ କହିବେ। ମ୍ୟାମ୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଜ୍ୟୋତିର୍ମୟୀ ମହାନ୍ତ, DB high school assistant.
ଆପଣ ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆଜି ପ୍ରଦାନ କରାଯାଉଛି ଯେ କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ, ଆପଣଙ୍କ ବିଦ୍ୟାଳୟରୁ କେତେ ଛାତ୍ରଛାତ୍ରୀ ଆସିକି ଏଠି ଉପସ୍ଥିତ ରହିଛନ୍ତି?
5 ଜଣ ଛାତ୍ରଛାତ୍ରୀ ଆସିଛନ୍ତି।
ସେମାନେ ଯେଉଁ ପୁରସ୍କାର ପାଇଛନ୍ତି, ସେ କେଉଁଥି ନେଇ ସେ ପୁରସ୍କାର ପାଇଛନ୍ତି, କହିବେ କି?
ଏକାଡେମିକ୍ ଆୱାର୍ଡ଼ରେ ତିନି ଜଣ ଆସିଛନ୍ତି। ଜଣେ ଡିଷ୍ଟ୍ରିକ୍ଟ ଲେଭେଲର, ଆଉ ଦୁଇ ଜଣ ବ୍ଲକ୍ ଲେଭେଲର, ଆଉ ଦୁଇ ଜଣ ପିଲା ଲିଡରସିପ୍ ଆୱାର୍ଡ଼ରେ ଆସିଛନ୍ତି।
ଏଠି ଯେଉଁ ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଉଛି, ଏଥିରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ନା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପିଲାମାନଙ୍କୁ ଏଇ ସବୁ ଆୱାର୍ଡ଼ ଦେଇକି ପିଲାମାନଙ୍କୁ ଆହୁରି ବହୁତ ଉତ୍ସାହିତ କରିଛନ୍ତି। ତାଙ୍କର ପାଠ ପଢ଼ା ପ୍ରତି ସେଇଟା ବହୁତ ସହାୟକ ହେବ। ଆଉ ବହୁତ ବହୁତ ଧନ୍ୟବାଦ।
ଆପଣ ଆଜି କେତେ ଖୁସି ଅଛନ୍ତି ଏସବୁ ପ୍ରୋଗ୍ରାମକୁ ଆସିକି?
ମୁଁ ବହୁତ ଖୁସି ଅଛି, ଯେହେତୁ ଆମ ସ୍କୁଲର ପାଞ୍ଚ ଜଣ ପିଲା ପାଇଛନ୍ତି। ଆଉ ମୁଁ ବହୁତ ଖୁସି।
ଧନ୍ୟବାଦ ମ୍ୟାମ୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଏୟାର ମିଡ଼ିଆ ଲାଇଭ୍ ତରଫରୁ ଏବଂ ଜାଗୃତି ଲାଇଭ୍ ମିଡ଼ିଆ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଶିକ୍ଷା କ୍ଷେତ୍ରରେ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ବେଳେ ଏହା ଆଗକୁ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣା ଯୋଗାଇବ ବୋଲି ଆଶା ପ୍ରକଟ କରିଥିଲେ। 5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରୀକରଣରେ କେନ୍ଦୁଝର ଜିଲ୍ଲା ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ଏହା ଆଗକୁ କିଭଳି ପ୍ରଥମ ସ୍ଥାନ ହାସଲ କରିବ, ସେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଜିତେନ୍ଦ୍ର ମହାକୁଡ଼ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ଏହା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଂଶପାଳ ବ୍ଲକ ଶିକ୍ଷା ଅଧିକାରୀ ତୃପ୍ତିମୟୀ ପାତ୍ର, ତେଲକୋଇ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟନାରାୟଣ ମହାନ୍ତ, ପାଟଣା ବ୍ଲକ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାନ୍ତ, ସଦର ବ୍ଲକ ଶିକ୍ଷା ଅଧିକାରୀ କ୍ଷେତ୍ରମୋହନ ହାଁସଦା, ଝୁମ୍ପୁରା ବ୍ଲକ ଶିକ୍ଷା ଅଧିକାରୀ ଦୁଶାସନ ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ କର୍ମଚାରୀ ସଚିଦାନନ୍ଦ ମହାକୁଡ଼ ପ୍ରାରମ୍ଭରେ ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ପରମେଶ୍ୱର ମହାନ୍ତ, ପୀତବାସ ସାହୁ, ଶିକ୍ଷକ ବିଜୟ କୁମାର ମିଶ୍ର, ବିଜୟ କୁମାର ବେହେରା, ସୌଭାଗ୍ୟ କୁମାର ଦାସ, ପ୍ରଦୀପ କୁମାର ମିଶ୍ର, ପଲ୍ଲବୀ ପଣ୍ଡା, ଲଳିତ କୁମାର ବାରିକ, ବିବେକାନନ୍ଦ ରାଉତ, ତିଳୋତ୍ତମା ସାହୁ, ରଶ୍ମିତା ଦାସ, ମଧୁସ୍ମିତା ଚକ୍ର, ତେଜସ୍ୱିନୀ ପାତ୍ର, ରାଖୀ ମହାନ୍ତ, ଅଜ୍ଞାନ କୁମାର ଚାନ୍ଦ, ବିଜୟଲକ୍ଷ୍ମୀ ଦାସ, ପ୍ରିୟଙ୍କା ମହାନ୍ତ, ସମରଜିତ ସିଂ, ସୁଧାଂଶୁ କୁମାର ରାଉତ ପ୍ରମୁଖ ସହଯୋଗ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଝିଅ, ତମର ପରିଚୟ ପ୍ରଦାନ କର।
ମୋର ନାମ ରଶ୍ମିରେଖା ନାୟକ ଆଉ ଆମ ଗାଁ କେନ୍ଦେକୋଶି। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଚିଲଦାରେ ପଢ଼ୁଛି।
ଏଠି ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏତେ ବଡ଼ ଯୋଜନା ଆୟୋଜନ କରାଯାଇଛି, ୟାକୁ ନେଇ କ'ଣ କହିବେ? କେତେ ଖୁସି ଅଛନ୍ତି? କେଉଁଥିପାଇଁ ଆପଣ ପୁରସ୍କାର ପାଇଛନ୍ତି, କହିବେ କି?
ଆଜ୍ଞା, ଆଉ ମୁଁ ଏଇଥିପାଇଁ ପୁରସ୍କାର ପାଇଛି ଯେ ମୁଁ ଏଇ ଯେଉଁ 10 ବୋର୍ଡ଼ ଏକ୍ଜାମ୍ ଦେଇଥିଲି, ତ ବେଶୀ ମାର୍କ ଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ନବୀନ ସରକାର ଆମକୁ ପ୍ରଦାନ କରିଛନ୍ତି।
ଧନ୍ୟବାଦ। ଏଥିରେ ତାହେଲେ ଆପଣ ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଧନ୍ୟବାଦ ଝିଅ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଏୟାର ମିଡ଼ିଆ ଲାଇଭ୍, ଜାଗୃତି ଲାଇଭ୍ ମିଡ଼ିଆ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
କେନ୍ଦୁଝରରୁ ଚନ୍ଦନ ବିହାରୀ ପରିଡ଼ାଙ୍କ ସହ ତ୍ରିନାଥ ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।